ସେ ପିଲା କାଲି ପରଦିନ ଏଫଆଇଆର୍ ଦେଇଛି। କାଲି ଗୋଟେ କିଛି ଲୋକଙ୍କୁ, ମୁରବୀ ଲୋକଙ୍କୁ ଡାକି ସେ ମିଟିଂ ଗଡ଼କୁଜଙ୍ଗରେ କରି ଯେ ଏଇଟା ଭାଇରାଲ କରୁଛି, ଖାଲି ଆଡ଼ୁ ସାଡ଼ୁ ବି ଆମେ ଦେଖିଛୁ ଫେସବୁକ୍ରେ ମିଛ ଖାଲି ଭାଇରାଲ କରୁଛି। ସେ କିଛି ଲେଖୁଛି ପାର୍ଥାଇ ଚୋର ଅମକ ଏଗୁଡ଼ା, ମାନେ ବହୁତ ଥର ଦେଖିଲୁ, ଆମେ ବି ତାକୁ ବହୁତ ଥର କହିଛୁ, ନିନ୍ଦନୀୟ କରୁଛୁ, ଆମେ ତାକୁ ଖରାପ କଥା କହିଛୁ ବି। ପିଲା ଏ ସଂସାରରେ କେହି ନାହାନ୍ତି। ମୁଁ ବି ଯେବେଠାରୁ ମୁଁ ଆସିଲେଣି 4 ବର୍ଷ ହେଲାଣି ରାଜନୀତିକି। ଏଠି ଆମର ମନ୍ତ୍ରୀଙ୍କର, ରଘୁନନ୍ଦନ ଏମଏଲଏଙ୍କର ଜନ୍ମଦିନ ପାଳନ କରାଯାଉଥିଲା।
ନାଇଁ, ଆଜି ତ ଯେହେତୁ ଆମର ମାନ୍ୟବର ବିଧାୟକଙ୍କର ଜନ୍ମଦିନ ଥିଲା, ଜନ୍ମଦିନଟା ପାଳନ କରାଗଲା। ଆଉ ଜନ୍ମଦିନଟା ଧୁମଧାମରେ ପାଳନ କରାଗଲା। ଆଉ ତା ଭିତରେ ମୋର ଗୋଟେ ବ୍ୟକ୍ତିଗତ ବ୍ୟବସ୍ଥା ଭିତରେ ଥିଲା, କିଛି ଦିନ ହେବ, ମ୍ୟାକ୍ସିମମ୍ ବର୍ଷେ 2 ବର୍ଷ ଖଣ୍ଡେ ହେବ, ଆମର ଛାତ୍ର ୱିଙ୍ଗସର କିଛିଟା ପିଲା, 4-5 ଜଣ ପିଲା ସବୁବେଳେ ସୋସିଆଲ ମିଡ଼ିଆଟାକୁ ବିକାରଗ୍ରସ୍ତ କରୁଛନ୍ତି। ତେଣୁକରି ଏଇ ସେଇଆ ସମାଧାନ ପାଇଁ ମୁଁ ଏ ବ୍ୟବସ୍ଥା କରିଥିଲି। ଆଟଲିଷ୍ଟ ଇଏ ଗୋଟାଏ ଶୃଙ୍ଖଳିତ ଦଳ, ଏଠି କିଛି 4-5 ଜଣ ବିଶୃଙ୍ଖଳିତ ହେଇକରି ଏମିତିଆ ସବୁ ସୋସିଆଲ ମିଡ଼ିଆରେ ଲେଖିବା, ଆମ ମାନେ ଆଡ଼ୁ ସାଡ଼ୁ ମନ୍ତବ୍ୟ ଦେବା, ଏ ନିନ୍ଦନୀୟ। ଆମ ଯୁବ ସଂଗଠନର ସମସ୍ତ ଛାମୁଆ କର୍ମୀ ଓ ଭାଇ ଭଉଣୀମାନଙ୍କୁ ମୋର ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ମୁଁ ମୋ ଛାତ୍ର ବନ୍ଧୁମାନଙ୍କୁ ବି ଏତିକି କହୁଛି, ଏ ଯେଉଁ ଆଗାମୀ ନବବର୍ଷ ଆସୁଛି, ଏଥିରେ ଶୃଙ୍ଖଳିତ ହୋଇ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦାନ ଦିଅନ୍ତୁ, ଦଳୀୟ କାର୍ଯ୍ୟକ୍ରମକୁ ସାମିଲ ହୁଅନ୍ତୁ, ଆଉ ଏମିତି ଦୁର୍ବୁଦ୍ଧି ବାହାର କରି ସୋସିଆଲ ମିଡ଼ିଆଟାକୁ ବିକାର କରନ୍ତୁ ନାହିଁ।